ରତ୍ନ ଭଣ୍ଡାର ଚାବି ହଜିବା ପ୍ରସଙ୍ଗ। ତେବେ ଆଜି ହେଉଛି ଓଡ଼ିଶା କ୍ୟାବିନେଟ୍ ବୈଠକ, ଉପସ୍ଥାପିତ ହେବ କମିଶନ ରିପୋର୍ଟ। ଖୁବ୍ ଶୀଘ୍ର କ୍ୟାବିନେଟ୍ରେ ଏହାର ସମୀକ୍ଷା କରାଯିବ। ତେବେ ଏନେଇ ହାଇକୋର୍ଟକୁ ଜଣାଇଛନ୍ତି ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। ଏହାର ପରବର୍ତ୍ତୀ ଶୁଣାଣି ମେ 15 ହେବ ବୋଲି ସ୍ଥିର କରାଯାଇଛି। 2018 ମସିହାରେ ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶରେ ହୋଇଥିବା ଯାଞ୍ଚ ସମୟରେ ପୁରୀ ଜିଲ୍ଲା କର୍ତ୍ତୃପକ୍ଷ ରତ୍ନଭଣ୍ଡାର ଭିତର ଚାବିକୁ ଖୋଜି ପାରିନଥିବାରୁ ବିବାଦ ଆରମ୍ଭ ହୋଇଥିଲା। ତଦନ୍ତ ପାଇଁ ଜଷ୍ଟିସ୍ ରଘୁବର ଦାସଙ୍କ ନେତୃତ୍ୱରେ ଏକ ନ୍ୟାୟିକ କମିଶନ ଗଠନ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ପ୍ରତିନିଧି ଦିଲ୍ଲୀପ କୁମାର। ଦିଲ୍ଲୀପ, ଆଜି ହେଉଛି ରାଜ୍ୟ କ୍ୟାବିନେଟ୍ ବୈଠକ ଏବଂ ଦେଖିବା କି ବିଶେଷ କରିକି ଆଜି କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇପାରେ?
ନିଶ୍ଚୟ ସୁନ୍ଦର। ଦେଖନ୍ତୁ, ଗୋଟେ କଥା କହିବାକୁ ଚାହିଁବି ଏଠି ଆପଣଙ୍କୁ। ମୁଁ ଯୋଉ କହୁଛନ୍ତି ଆଜି କ୍ୟାବିନେଟ ବୈଠକ, ଯେହେତୁ ମୁଖ୍ୟମନ୍ତ୍ରୀ ଏବେ ଦିଲ୍ଲୀ ଗସ୍ତରେ ଅଛନ୍ତି, କୋଉଠି ନା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଆଜି କ୍ୟାବିନେଟ ବୈଠକ ହେବ ନା ହେବନି। କାହିଁକି ନା ଦେଖନ୍ତୁ, ଯୋଉ 11 3 ଦିନିଆ ଗସ୍ତରେ ଅଛନ୍ତି, 11ଟା କେମ୍ କମ୍ପାନୀ ସହିତ ସେ ଏମଓୟୁ କରିବେ, ତ ଆଜି ସେ ଫେରିବାର ନାହିଁ। ଯଦି କ୍ୟାବିନେଟ ବୈଠକ ହଉଛି, ସେ ଗୋଟେ ପ୍ରକାର ଆମେ କହିପାରିବା କି ସେ ଭର୍ଚୁଆଲି ରହିପାରନ୍ତି। କିନ୍ତୁ ଯଦି ଖବର ଆସୁଛି ଆଜି କ୍ୟାବିନେଟ ବୈଠକ ହେବ ନ ହେବନି, ତାହେଲେ ସୁନିଶ୍ଚିତ ହେଇନି, ସେ ବୁଧବାର ଦିନ ହେବାର ସମ୍ଭାବନା ଦେଖାଦଉଛି। ତା ସହିତ ଆମେ ଏଠି କହିପାରିବା ଯେ କାଲି ଯଦି କଥା କହିବା, ଯଦି କାଲି ଯେ ପୀତାମ୍ବର ଆଚାର୍ଯ୍ୟ ଆଡଭୋକେଟ ଜେନେରାଲ ଅଛନ୍ତି, ସେ ହାଇକୋର୍ଟକୁ ଜଣେଇଥିଲେ କି ଓଡ଼ିଶାରେ ଯୋଉ ରତ୍ନ ଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ବହୁତ କେମିତି ତାର ସମାଧାନ ହବ ସେ ନେଇ ଜଣେଇଥିଲେ। ତାକୁ ନେଇକି ଏବେ ଚର୍ଚ୍ଚା ହଉଛି କି ରତ୍ନ ଭଣ୍ଡାର ଚାବି ପ୍ରସଙ୍ଗଟା କେମିତି କି ବହୁତ ଜଲ୍ଦି ଯେତେବେଳେ ବାହାରକୁ ଆସିବ। ତା ସହିତ ଆମେ କହିପାରିବା, ଯେତେବେଳେ ବିଜେପି ସରକାର ଆସିଥିଲା, ସେ ସମୟରେ ସେ କହିଥିଲା କି ମୋର ପ୍ରଥମ କାମ ହେଲା ଦେଶବାସୀଙ୍କୁ ସୁରକ୍ଷା ଦେବା, ରାଜ୍ୟବାସୀଙ୍କୁ ସୁରକ୍ଷା ଦେବା। ତାର ପ୍ରଥମ ସରକାର ଗଠନ 4 ଘଣ୍ଟା 24 ଘଣ୍ଟା ଭିତରେ ପ୍ରଥମେ ରତ୍ନଭଣ୍ଡାର ଚାବି ପ୍ରସଙ୍ଗକୁ ନେଇଥିଲା, ସିଧାସଳଖ ଯାଇକି ଶ୍ରୀମନ୍ଦିରରେ ପହଞ୍ଚିଥିଲା। ତା ସହିତ ଦେଖିବେ, ତା କିଛି ଦିନ ଗଲା ପରେ ରତ୍ନଭଣ୍ଡାର ଖୋଲା ମଧ୍ୟ ହେଇଥିଲା। ଆଉ ସେ ପୂର୍ବରୁ ଯୋଉ ରଘୁବର ଦାସ କମିଟି ଗଠନ ହେଇଥିଲା, ସେ ସମୟରେ ଯୋଉ ପୂର୍ବ ସରକାର ଥିଲେ, ସେ ସମୟରେ କାହିଁକି ଖୋଲୁ ନଥିଲେ, କଣ ଦୁର୍ନୀତି ଥିଲା, କଣ ତା ଭିତରେ ରହିଛି, ଏ ନେଇ ବହୁତ ମଧ୍ୟ ଚର୍ଚ୍ଚା ମଧ୍ୟ ହୋଇଥିଲା। ତ ଏବେ ପ୍ରଶ୍ନ ଉଠୁଛି, ଯେତେବେଳେ ନୂଆ ଆଡଭୋକେଟ ଜେନେରାଲ ଆସିଛନ୍ତି, ସେ ତାକୁ ନେଇ କେମିତି ହ୍ୟାଣ୍ଡେଲ କରୁଛନ୍ତି। ତା ସହିତ ଆମେ ଏଠି କହିପାରିବା ଯେ ହାଇକୋର୍ଟ ଯୋଉ ଖବର ଦେଇଛି, ତା ସହିତ ଆମେ କହିପାରିବା ରତ୍ନ ପ୍ରସଙ୍ଗଟା ନିହାତି ଗୋଟେ ବଡ ପ୍ରସଙ୍ଗ ଓଡ଼ିଶାବାସୀଙ୍କ ପାଇଁ ଏବେ। କାହିଁକି ନା ଦେଖ, ରତ୍ନ ଚାବି ଖୋଜା ହେଇଛି କିନ୍ତୁ ଗଣତି ମଣତି କିଛି ହେଇନି। ତ ଆଗରୁ ଯୋଉ ଥିଲା, ଯୋଉ ସମ୍ପତ୍ତି କହିବା ଅଳଙ୍କାର ସବୁ ଥିଲା, ଏବେ ସେଇଟା ଅଛି ନା ନାହିଁ, ତାକୁ ନେଇକି ବଡ ପ୍ରସଙ୍ଗ ଅଛି। ଯେତେ ଦିନ ଯାଏ ଆମେ କହିପାରିବା ଯେ ଗଣତି ମଣତି ହେଇନି, ଗଣତି ମଣତି ନ ହବା ତାର ଆକଳନ କରାଯାଇନି, ଆମେ କହିପାରିବା ନାହିଁ କି ଡାଟାଟା କାହା ପାଖରେ ଅଛି। ତ ସେଇ ନେଇ ଯୋଉ କ୍ୟାବିନେଟ ବୈଠକ ହବ, ନିହାତି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆମେ କ୍ୟାବିନେଟ କହିପାରିବା।
ବହୁତ ଧନ୍ୟବାଦ ଦିଲ୍ଲୀପ ଆପଣଙ୍କର ତମାମ ସୂଚନା ପାଇଁ।